କେନ୍ଦୁଝର ତେଲକୋଇ ବ୍ଲକ ଶିରିଗିଡା ମଣ୍ଡଳ ପକ୍ଷରୁ ପୁରଜଡ଼ା ଶିବ ମନ୍ଦିରଠାରେ ବିଜେପିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ସଭାପତି ମଧୁସୂଦନ ବାରିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୂର୍ବତନ ବିଧାୟକ ଧନୁର୍ଜୟ ସିଦ୍ଧୁ ଓ ଜିଲ୍ଲା ସାଧାରଣ ସମ୍ପାଦକ ଶୁକଦେବ ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦଳକୁ ମଜବୁତ କରିବାକୁ ହେଲେ ତୃଣମୂଳ ସ୍ତରରୁ କାର୍ଯ୍ୟକର୍ତ୍ତାମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ ବୋଲି କହିଥିଲେ। ମୋଦିଙ୍କ ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ କାର୍ଯ୍ୟକର୍ତ୍ତାମାନଙ୍କୁ ପରାମର୍ଶ ଦେଇଛନ୍ତି। ତେଲକୋଇ ବ୍ଲକ ତଥା ତେଲକୋଇ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୟାସରେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚୁର ଅର୍ଥ ପ୍ରଦାନ କରୁଥିବା ବେଳେ ରାଜ୍ୟ ସରକାର ନିଜ ନାଁରେ ଯୋଜନା କରି ବାହାବା ନେଉଛନ୍ତି। ଅର୍ଥକୁ ହରିଲୁଟ୍ କରିବା ପାଇଁ ପ୍ରଶାସନ ଓ ବିଜେଡ଼ିର ନେତାମାନେ ନିଜ ହାତରେ ରଖି ବାଧକ ସାଜୁଛନ୍ତି। ତେଲକୋଇ ବ୍ଲକ ଆଗକୁ ନେବାକୁ ହେଲେ ମୋଦିଜୀଙ୍କ ନୂଆ ଭାରତ ସ୍ୱପ୍ନ ସାକାର କରିବାକୁ ହେବ। ଗରିବ ଆଦିବାସୀ ଲୋକଙ୍କ ପାଖରେ ପହଞ୍ଚି ଆଦିବାସୀ ଲୋକଙ୍କ ହକ୍ର ଲଢ଼େଇରେ ଆମେ ସାମିଲ ହୋଇ ଆମେ ସମସ୍ତେ ମିଶି ଲଢ଼େଇ କରିବାକୁ ପଡ଼ିବ ବୋଲି କହିଛନ୍ତି। ଏ ବୈଠକରେ ରାଷ୍ଟ୍ରୀୟ ପରିଷଦ ସଦସ୍ୟ କୈଳାସ ନାୟକ, ଜିଲ୍ଲା ଉପସଭାପତି ତଥା ଶିରିଗିଡା ମଣ୍ଡଳ ପ୍ରଭାରୀ ଉଦୟ ସାହୁ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ କୁଳମଣି ଫୁତକାର, ବିସ୍ତାରକ ଓ ପ୍ରଚାରକ ଜଳଧର ସାହୁ, ଇଞ୍ଜିନିୟର ହିମାଦ୍ରି ଦାସ, ଗଣେଶ ମହାକୁଡ଼, ମିଡ଼ିଆ ପ୍ରମୁଖ ଅଭୟ ରଥ, ପୂର୍ବତନ ମଣ୍ଡଳ ସଭାପତି ପ୍ରମୋଦ ସାହୁ, ଜିଲ୍ଲା ସାମାଜିକ ସଂଗଠକ କୋଅର୍ଡିନେଟର ରମାକାନ୍ତ ସାହୁ, ମଣ୍ଡଳ ସାଧାରଣ ସମ୍ପାଦକ ନିରଞ୍ଜନ ସାହୁ, ଅକ୍ଷୟ ସାହୁ, ମାନୁ ସାହୁ, ପ୍ରଦୀପ ପଣ୍ଡା, ଲୋକନାଥ ପ୍ରଧାନ, ରୀନା ପାତ୍ର, ବୁଲୁ ସାହୁ, ରାନୁ ସାହୁ, ଦିଗାମ୍ବର ପ୍ରଧାନ ତଥା ସମସ୍ତ ମୋର୍ଚ୍ଚା ସଭାପତି, ସମସ୍ତ ପଞ୍ଚାୟତ ପ୍ରମୁଖ ଏବଂ ଶିରିଗିଡା ମଣ୍ଡଳର ସମସ୍ତ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଏହା ସହିତ ରାଇସୁଆଁ ପଞ୍ଚାୟତର ପୂର୍ବତନ କଂଗ୍ରେସ ସଭାପତିଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ।
ଏବଂ ସ୍ୱତନ୍ତ୍ର ଭାବରେ ଉଦୟ ଭାଇ ଇଙ୍ଗିତ କରିସାରିଲେଣି କ'ଣ କେଉଁ ବାବଦରେ ଡିସ୍କସନ୍ କରିବା କଥା। କୈଳାସ ଭାଇ ବିଜେପିର ଇତିହାସ କଥା କହିଛନ୍ତି ଏବଂ ମୋତେ ଯଦିଓ ଗୋଟେ ଟପିକ୍ ବାବଦରେ କୁହାଯାଇଛି, କିନ୍ତୁ ମୁଁ ତା ପୂର୍ବରୁ ମୋର କିଛି ବ୍ୟକ୍ତିଗତ କଥା ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ବିଗତ ଦିନରେ ଆମେମାନେ ହାରିଛନ୍ତି ଏବଂ ସୁନ୍ଦର ବହୁ ବହୁ ଭୋଟର ପାଇଲା ପରେ ଅତି କମ୍ ବ୍ୟବଧାନରେ ହାରିଛନ୍ତି। ଲୋକମାନଙ୍କର ବିଶ୍ୱାସ, ଲୋକମାନଙ୍କର ଭରସା, ଲୋକମାନଙ୍କର ଆଶା ଭାଜପା ପ୍ରତି ରହିଛି, ବିଜେପି ପାର୍ଟି ପ୍ରତି ରହିଛି। ତାଙ୍କର ଆଶା ଅଛି, ଏ ଯେଉଁ ଦୁର୍ନୀତିଖୋର ବିଜେପି ସରକାର ବର୍ତ୍ତମାନ ଚାଲିଛି, ସେଇଠୁ ରାହତ ମିଳିବା ପାଇଁ ଲୋକମାନଙ୍କୁ, ସେଇଠୁ ଉଦ୍ଧାର କରିବା ପାଇଁ ଲୋକମାନଙ୍କୁ, ସମାଜରେ ଗୋଟେ ସୁନ୍ଦର ରାମରାଜ୍ୟର ରାଜ୍ୟ ସ୍ଥାପନା କରିବା ପାଇଁ ହେଲେ।
ତେଲକୋଇରୁ ଦିଲେଶ୍ଵରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।